ଜୟ ଜଗନ୍ନାଥ। ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାବସ୍ତୁରେ ମହାଶିବରାତ୍ରି ଉପଲକ୍ଷେ ଜାଣିବା ଭଗବାନ ଶିବଶଙ୍କରଙ୍କର ଜନ୍ମ କିପରି ହୋଇଥିଲା। ଆମ ହିନ୍ଦୁ ସନାତନ ଧର୍ମରେ ଅନେକ ଗୁଡ଼ିଏ ପୁରାଣ ଶାସ୍ତ୍ର ରହିଅଛି। ସେହି ପୁରାଣ ଶାସ୍ତ୍ର ଗୁଡ଼ିକରେ ସମସ୍ତ ଦେବାଦେବୀଙ୍କର ଜନ୍ମ ବୃତ୍ତାନ୍ତ ଉଲ୍ଲେଖ କରାଯାଇଅଛି। ପୌରାଣିକ ଶାସ୍ତ୍ର ଅନୁସାରେ ଆମର 33 କୋଟି ଦେବାଦେବୀ ଅଛନ୍ତି। ସେହି 33 କୋଟି ଦେବାଦେବୀଙ୍କ ମଧ୍ୟରୁ ମୁଖ୍ୟତଃ ସୃଷ୍ଟିର ରଚନାକାରୀ ଭଗବାନ ବ୍ରହ୍ମା, ସୃଷ୍ଟିର ପାଳନକାରୀ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ସୃଷ୍ଟି ସଂହାରକାରୀ ଭଗବାନ ଶିବଶଙ୍କର ହେଉଛନ୍ତି ମୁଖ୍ୟ। ତେଣୁ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବ ହେଉଛନ୍ତି ସାରା ସୃଷ୍ଟିର ରଚନାକାରୀ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବିଭିନ୍ନ ଯୁଗରେ ବିଭିନ୍ନ ଅବତାର ରହିଥିବା ବେଳେ ଭଗବାନ ବ୍ରହ୍ମା ଓ ଭଗବାନ ଶିବଶଙ୍କରଙ୍କର ବିଭିନ୍ନ ଅବତାର ବା ଜନ୍ମ ବିଷୟରେ ଖୁବ୍ କମ୍ ଜାଣିବାକୁ ମିଳିଥାଏ। ପୁରାଣ ଶାସ୍ତ୍ର ଅନୁସାରେ ଭଗବାନ ବ୍ରହ୍ମା ଭଗବାନ ଶ୍ରୀହରି ବିଷ୍ଣୁଙ୍କର ନାଭି କମଳରୁ ଜନ୍ମ ହୋଇଥିଲେ। କିନ୍ତୁ ଭଗବାନ ଶିବଶଙ୍କରଙ୍କର ଜନ୍ମକୁ ନେଇ ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳେ। ବେଦ ଶାସ୍ତ୍ରରେ ଭଗବାନ ଶିବଶଙ୍କରଙ୍କୁ ନିରାକାର ବୋଲି କୁହାଯାଇଅଛି, କିନ୍ତୁ ଶିବ ପୁରାଣରେ ଭଗବାନ ଶିବଶଙ୍କରଙ୍କର ଜନ୍ମ ନାହିଁ, ସେ ସ୍ୱୟମ୍ଭୂ ବୋଲି ବର୍ଣ୍ଣନା ହୋଇଅଛି, ଯାହାର ଅର୍ଥ ସ୍ୱୟଂ ସେ ପ୍ରକଟ ଅଟନ୍ତି। ଯେତେବେଳେ ଭଗବାନ ବ୍ରହ୍ମା ଶ୍ରୀହରି ବିଷ୍ଣୁଙ୍କର ନାଭି କମଳରୁ ଜନ୍ମ ନେଇଥିଲେ, ସେତେବେଳେ ସୃଷ୍ଟି ସଂରଚନା ପାଇଁ ଆଉ ଜଣେ ଦେବତାଙ୍କର ଆବଶ୍ୟକତା ଥିଲା। ତେଣୁ ଭଗବାନ ବ୍ରହ୍ମା ଧ୍ୟାନରେ ବସି ତପସ୍ୟା କରିବା ସମୟରେ ତାଙ୍କ କୋଳରେ ଜଣେ ଶିଶୁପୁତ୍ର ପ୍ରକଟ ହେଲେ, ଯିଏକି କାନ୍ଦି କାନ୍ଦି ମୁଁ କିଏ ମୁଁ କିଏ ବାରମ୍ବାର ପଚାରିବାରେ ଲାଗିଲେ। ଶିଶୁପୁତ୍ରଙ୍କର କାନ୍ଦ ଦେଖି ଭଗବାନ ବ୍ରହ୍ମା ତାଙ୍କୁ ରୁଦ୍ର ନାମରେ ନାମିତ କଲେ। ତଥାପି ତାଙ୍କର କାନ୍ଦ ବନ୍ଦ ହେଲା ନାହିଁ। ଶିଶୁପୁତ୍ର ଜଣଙ୍କର କାନ୍ଦ ବନ୍ଦ ହେବା ପର୍ଯ୍ୟନ୍ତ ଭଗବାନ ବ୍ରହ୍ମା ଗୋଟିଏ ଗୋଟିଏ ନାମ ଦେଇ ଚାଲିଲେ। ଏହିପରି 7 ଗୋଟି ନାମ ଦେଇ ଚାଲିଲେ। ସେହି 7 ଗୋଟି ନାମ ହେଲା ଯେ ଭବ, ସର୍ବ, ଈଶାଣ, ପଶୁପତି, ଭୀମ, ଉଗ୍ର ଏବଂ ମହାଦେବ। ରୁଦ୍ର ନାମକୁ ମିଶାଇ ଭଗବାନ ବ୍ରହ୍ମା ଶିବଶଙ୍କରଙ୍କୁ ଏହି 8 ଗୋଟି ନାମ ସହିତ ଆଉ କିଛି ନାମ ଦେଇ 11 ଗୋଟି ନାମ ନାମିତ କରିଥିଲେ। ତେଣୁ ଭଗବାନ ଶିବଶଙ୍କରଙ୍କୁ ଏକାଦଶ ରୁଦ୍ର ବୋଲି ମଧ୍ୟ ସମ୍ବୋଧନ କରାଯାଏ। କୁନି ଶିଶୁପୁତ୍ରଙ୍କର କାନ୍ଦ ବନ୍ଦ ହେବା ପର୍ଯ୍ୟନ୍ତ ଏହି 11 ଗୋଟି ନାମ ଭଗବାନ ବ୍ରହ୍ମା ଦେଇ ଚାଲିଥିଲେ। ଏହାଛଡ଼ା ବିଷ୍ଣୁ ପୁରାଣ କଥା ଅନୁସାରେ ସମଗ୍ର ପୃଥିବୀ ଯେତେବେଳେ ଜଳମଗ୍ନ ହୋଇଥିଲା, ଭଗବାନ ଶ୍ରୀହରି ବିଷ୍ଣୁ ଅନନ୍ତନାଗରେ ଶୟନ କରି ଶୟନ ଅବସ୍ଥାରେ ନିଜ ନାଭି କମଳରୁ ଭଗବାନ ବ୍ରହ୍ମାଙ୍କୁ ସୃଷ୍ଟି କରିଥିଲେ ଓ ଉଭୟ ମିଶି ସୃଷ୍ଟିର ସଂରଚନା କଥା ଆଲୋଚନା କରୁଥିବା ସମୟରେ ଭଗବାନ ଶିବଶଙ୍କର ପ୍ରକଟ ହୋଇଥିଲେ। ହେଲେ ଭଗବାନ ବ୍ରହ୍ମା ଭଗବାନ ଶିବଶଙ୍କରଙ୍କୁ ଚିହ୍ନି ପାରିନଥିଲେ। ଭଗବାନ ବ୍ରହ୍ମାଙ୍କର ଏହିପରି ବ୍ୟବହାରରେ ଭଗବାନ ଶିବଶଙ୍କର କ୍ରୋଧିତ ହୋଇଥିଲେ। ହେଲେ ଭଗବାନ ଶ୍ରୀହରି ବିଷ୍ଣୁ ଭଗବାନ ଶିବଶଙ୍କରଙ୍କର କ୍ରୋଧକୁ ଶାନ୍ତ କରିବା ପାଇଁ ଭଗବାନ ବ୍ରହ୍ମାଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ, ଯାହାଦ୍ୱାରା ଭଗବାନ ବ୍ରହ୍ମା ଶିବଶଙ୍କରଙ୍କୁ ଚିହ୍ନି ପାରିଥିଲେ ଏବଂ ନିଜର ଭୁଲ ବୁଝିପାରିଥିଲେ ଓ ନିଜର ପୁତ୍ର ସନ୍ତାନ ଭାବରେ ଜନ୍ମ ନେବା ପାଇଁ ଭଗବାନ ଶିବଶଙ୍କରଙ୍କୁ ଆଶୀର୍ବାଦ ଦେଇଥିଲେ। ଏବଂ ସୃଷ୍ଟି ସଂରଚନା ସମୟରେ ଭଗବାନ ବ୍ରହ୍ମାଙ୍କର ଭଗବାନ ଶିବଶଙ୍କରଙ୍କୁ ଦେଇଥିବା କଥା ମନେ ପଡ଼ିଯାଇଥିଲା। ତେଣୁ ସେ ନିଜ ପୁତ୍ର ଭାବରେ ଭଗବାନ ଶିବଶଙ୍କରଙ୍କୁ ତପସ୍ୟା କରି ପାଇଥିଲେ। ଏହାଛଡ଼ା ତ୍ରେତୟା ଯୁଗରେ ଏବଂ ଦ୍ୱାପର ଯୁଗରେ ଭଗବାନ ଶିବଶଙ୍କରଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁ ନିଜର ଆରାଧ୍ୟ ଦେବତା ଭାବରେ ଆରାଧନା କରୁଥିଲେ ଏବଂ ଭଗବାନ ଶିବଶଙ୍କର ମଧ୍ୟ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଧ୍ୟାନ କରି ଆରାଧନା କରୁଥିଲେ। ତ୍ରେତୟା ଯୁଗରେ ଭଗବାନ ଶ୍ରୀ ରାମଚନ୍ଦ୍ର ଭଗବାନ ଶିବଶଙ୍କରଙ୍କୁ ଆରାଧନା କରି ରାମଙ୍କ ଈଶ୍ୱର ରାମେଶ୍ୱରଙ୍କୁ ପ୍ରତିଷ୍ଠା କରାଇଥିଲେ ଓ ରାମସେତୁ ନିର୍ମାଣ କରିଥିଲେ। କିଛି ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଭଗବାନ ଶିବଶଙ୍କର ମଧ୍ୟ ସଦା ସର୍ବଦା ଧ୍ୟାନ ଅବସ୍ଥାରେ ରହିଥାନ୍ତି, କାରଣ ଭଗବାନ ଶିବଶଙ୍କର ସଦାସର୍ବଦା ଶ୍ରୀହରି ବିଷ୍ଣୁଙ୍କର ଧ୍ୟାନ କରୁଥାନ୍ତି। ତେଣୁ କଥାରେ ଅଛି ଯେ ମାନନା ଅଛି, ଯିଏ ହରଙ୍କୁ ଆରାଧନା କରନ୍ତି ହରି ତାଙ୍କୁ ସାହା ହୋଇଥାନ୍ତି ଏବଂ ଯିଏ ହରିଙ୍କୁ ଆରାଧନା କରନ୍ତି ହର ତାଙ୍କୁ ସାହା ହୋଇଥାନ୍ତି। ତେଣୁ ଏସବୁ ଦେଖିଲେ କିଏ କାହାଠାରୁ ଜନ୍ମ ତାହା ଏକ ବିରାଟ ରହସ୍ୟ।
ଏ ଥିଲା ଭଗବାନ ଶିବଶଙ୍କରଙ୍କର ଜନ୍ମର କିଛି ବିଶେଷ ସୂଚନା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ନେଇ ନିଶ୍ଚିତ ଗୋଟିଏ କମେଣ୍ଟ ଦିଅନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।